ରାଜ୍ୟରେ କରୋନା ସଂକ୍ରମଣରେ 3 ନମ୍ବର ସ୍ଥାନରେ ରହିଛି କଟକ ଜିଲ୍ଲା। ମୁକାବିଲା ଲାଗି କଟକ ବସ୍ତି ଅଞ୍ଚଳରେ ମହିଳା ଆରୋଗ୍ୟ ସମିତି ଗଠନ କରିଛି କଟକ ମହାନଗର ନିଗମ। ସିଏମ୍ସିରେ କୋଭିଡ-19 ଅବଜର୍ଭର ତଥା ରାଜ୍ୟ ସରକାରଙ୍କ ପ୍ରମୁଖ କୃଷି ସଚିବ ସୌରଭ ଗର୍ଗ କହିଛନ୍ତି, ବସ୍ତି ଅଞ୍ଚଳରେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରାଯାଉଛି। ଏହାସହ ସଫଳ ମୁକାବିଲା ପାଇଁ ସିଏମ୍ସି ଅଞ୍ଚଳରେ ୱାର୍ଡ କମିଟି ଗଠନ ହୋଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ଆଣିବାରେ ସହଯୋଗ କରୁଛନ୍ତି ସହରର ବିଭିନ୍ନ ପୂଜା କମିଟି ଏବଂ ସାହି କମିଟି। ସେଭଳି କଟକ ମହାନଗର ନିଗମରେ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଜଣେ ଆୟୁଷ ଡାକ୍ତର ଏବଂ ପ୍ରତି ୱାର୍ଡରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏଥିପାଇଁ କଟକରେ 10,000 ବୟସ୍କ ବ୍ୟକ୍ତିଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି।
ଏଇ ସବୁ ଯେଉଁ ପୂଜା କମିଟି ଅଛି କିମ୍ବା ସାହି କମିଟି ଅଛି, ସେମାନଙ୍କର ସଭ୍ୟ ସମସ୍ତେ ଅଛନ୍ତି ଯେଉଁ ସେ ସାହିରେ ରହୁଛନ୍ତି, ତାଙ୍କ ଭଲ କରି ସମ୍ପର୍କ ରହେ ତାଙ୍କର। और ସେଥିପାଇଁ ପୁଲିସ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କ ରଖେ और ତାଙ୍କ ମଧ୍ୟ ଜୁମ୍ ବାବଦରେ ଭିଡ଼ିଓ କନଫରେନ୍ସ ଜରିଆରେ ତାଙ୍କର ମଧ୍ୟ ତାଙ୍କୁ ବୁଝାଇଛନ୍ତି କି କେଉଁ ପ୍ରକାରରେ କୋଭିଡ-19ର ଯେଉଁ ମିସକନସେପସନ୍ସ ଅଛି କେମିତି ଦୂର କରାଯିବ।
ଆମେ ଓଭରଭ୍ୟୁ ଅଫ୍ CMC area ଯଦି ଦେଖିବା, ସେଇଠି ଆମ CMC area Cuttack ସହର ଭିତରେ 5101 ଟୋଟାଲ ରିଟର୍ଣ୍ଣିଜ୍ ଆସିଛନ୍ତି। ଏଇମାନେ ହେଲେ ସେଇ ଲୋକ ଯେଉଁ ଯାହାକୁ କ୍ୱାରେଣ୍ଟାଇନ୍ରେ ରଖିବାରୁ ଅଛି। କିନ୍ତୁ ଏଇ ଯେଉଁ 5101 ଲୋକ ଅଛନ୍ତି, ୟାଙ୍କରୁ ଆମେ ଟ୍ରାକିଂ କରିକି ଆମେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର୍ସରେ ତାଙ୍କୁ ରଖୁଛୁ ବା ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ। ତ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ସେଇ କଣ୍ଟ୍ରୋଲ ରୁମ୍କୁ ଆମେ ଡିଫରେଣ୍ଟ ସୋର୍ସେସ୍ଠୁ ଇନଫର୍ମେସନ୍ ପାଉଛୁ। ତାପରେ ଆମ ପାଖରେ 104 ହେଲ୍ପଲାଇନ୍ଠୁ ବି ଡେଟା ଆସୁଛି। ପ୍ଲସ୍ ଆମର ସବୁଠୁ ବଡ଼ ସୋର୍ସ ଅଫ୍ ଇନଫର୍ମେସନ୍ ଯେଉଁଟା ୱାର୍ଡ଼ ଲେଭେଲ୍ କମିଟି, ସେମାନେ ବି ୱାର୍ଡ଼ ଲେଭେଲ୍ କମିଟି ବି କଣ୍ଟ୍ରୋଲ ରୁମ୍କୁ ଜଣାଉଛନ୍ତି।